କେତେ ବଢିଆ ଦେଖାଯାଉଛି ନା?
ଖବରଦାର କହିଦଉଛି ଅପା, ତମେ ମୋ ଝିଅକୁ ନିଜର କରିବାକୁ ଚେଷ୍ଟା କରିବନି। ଆଜି ପର୍ଯ୍ୟନ୍ତ ନିଜ କୋଳରେ ଗୋଟେ ଛୁଆ ହେଇପାରିଲାନି, ଆଉ ମୋ ଝିଅକୁ ନେଇକି ନିଜକୁ କଣ ଭାବୁଛ କି? ତତେ ମୁଁ ବାରମ୍ବାର ମନା କରିଥିଲି ତାଙ୍କ ସହ ମିଶିବୁନି ବୋଲି। ଘରକୁ ଚାଲ।
ମୁଁ ଆଉ ପାରୁନି। ସମ୍ବିତ, ଶୁଣ ଶୁଣ ଶୁଣ, ଡାଲି କିଲେ ନେଇ ଆସିବ ଆଉ ଯାହା ପଇସା ବଳିବ ନିଜ ଗାଡିରେ ତେଲ ପକେଇଦବ।
ନିଶ୍ଚୟ।
ହେଲା, ଆଉ କିଛି ଖରାପ ଭାବୁନ ତ?
ଏଇ କଥା ପାଇଁ ତମେ କହୁଛ ଖରା ହେବା ପାଇଁ କି? ଭାଉଜ କିଏ, ମା କିଏ, ନିଶ୍ଚୟ ନେଇ ଆସିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଘରେ ବସନ୍ତୁ, ମୁଁ 2 ମିନିଟରେ ଆପଣ ପାଇଁ ନେଇ
ମା, ଦେଖିବ ଆସ, ଭାରି ବେଇମାନି ଏ ଗଲୁ ବିଛୁଆତି। ଦିଅର ଭାଉଜ ବଣରେ କରୁଛନ୍ତି ଚୋରା ପିରତି।
କୃଷ୍ଣା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଅପା।
ହଁ ଲୋ।
ସରି ଅପା, ତମେ ତ ଜାଣିଛ ମୋ ପଟିରେ ବଡ ବୋତଲ ନଥାଏ। ରାଗନି ନା ଅପା?
ଆରେ, ମୁଁ କଣ ତୋ ଉପରେ ରାଗି ପାରିବି? ମୁଁ କେବେ ବି କାହା ଉପରେ ରାଗି ପାରେନି।
ଅପା, ମୁଁ କଣ କହୁଥିଲି କହିଲ, ଟିକେ ଏ ଯୋଉ ଆମ୍ବ ତୋଟା ଯିବା, ଆମ୍ବ ନେଇକି ଆସିବା।
ଖରା ବେଳଟାରେ?
ଚାଲ ନା ଅପା, ପ୍ଲିଜ ଚାଲ ନା।
ହଉ ଚାଲ।
ଅପା, ଦେଖ ନା, ଆମ ଆମ୍ବ ତୋଟା କେତେ ସୁନ୍ଦର ହେଇଛି। ଆଉ ଏଇ ଯୋଉ ପୋଖରୀଟା ଦେଖୁନ, ଏଠି ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଫୁଟୁଛି। ଆଜିଠୁ ଘରର ସବୁ ସମ୍ପତ୍ତି ଚାବିକାଠି ମୋ ନାଁରେ। ବୋଉ, ଜାଣିଛ ନା, ଅପା ଆଜି ପାଣିରେ ପଡି ମରିଗଲେ।
କୃଷ୍ଣା, ତୁ କଣ ଭାବିଥିଲୁ ମତେ ମାରିଦେବୁ ବୋଲି? ସ୍ୱୟଂ ଜଳ ଦେବତା ଆସିକି ମତେ ବଞ୍ଚେଇ।
ନାଇଁ ଅପା, ମୁଁ ମାରିନି, ଗୋଡଟା ତମର ଭୁଲରେ ଖସିଗଲା। ଅପା, ତମେ ବଞ୍ଚିଗଲ। ମୁଁ ବି ଯେମିତି ଆଜି ଜଳି ପୋଡି ପାଉଁଶ ହଉଛି, ତତେ ବି ଆଜି ସେମିତି ଆହା ଅଙ୍ଗାର କରି ରଖିବି। ଲୁହଟା ଗରମ ଥିଲା ବେଳେ ହାତୁଡ଼ିଟା ବାଡେଇ ଦବା ଦରକାର। ଅପା, ଅପା।
ହଁ, କଣ କହୁଛୁ?
ଅପା, ଆଇରନଟା ଥଣ୍ଡା ହେଇଯାଇଛି, ତମେ ଟିକେ ନେଇକି ତାକୁ ଖୋଳରେ ପୁରେଇ ରଖିଦବ।
ହଁ, ରଖିଦଉଛି।
ଆଜି ମୋ ହାତ ମୁଠାକୁ ସବୁ ସମ୍ପତ୍ତି ଆସିବ। ଅପା ବୋଧେ ଶୋଇଛ ନାଇଁ? ତମକୁ ସାରା ଜୀବନ ପାଇଁ କି ଶୁଆଇ ଦେବି ଆଜି। କଣ କରୁଛୁ ଅପା? ଗୋଡ ପଡୁଥିଲି ଅପା। ମୁଁ କଣ ଶୁଣିଲି ତମକୁ ଜ୍ୱର ହେଇଥିଲା ବୋଲି। ଅପା, ଅପା, ଆସ।